ରାଉରକେଲାନେ ମେଲିଛେ ରକମ ରକମର ଜିନିଷର ପସରା। ମାଇନ୍ ମନସା ଘିନି ନେଇ ପାରବେ ଲୋକ୍। କେତେ ରକମର ଜିନିଷ ଆସିଛେ, ସେଟା ପିନ୍ଧନ ଉଢ଼ନର କଥା ହଉ କି ଘର ସଜା ଜିନିଷ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ପାରମ୍ପରିକ ହାତବୁନା କପଡ଼ାନୁ ନେଇକରି କାଠର ଜିନିଷ ଆର୍ କେତେ ଏନ୍ତା ଘର ସଜା ଜିନିଷ, ଯେନ୍ ଆଡ଼େ ଦେଖିଲେ ସବୁ ନୂଆ ନୂଆ ଲାଗୁଛେ ଆର୍ ସୁନ୍ଦର ଲାଗୁଛେ। ଜଣେ ଚାହିଁଲେ ମାଇନ୍ ମନସା ଇନୁ ଘିନି ନେଇ ପାରବା। ରାଉରକେଲା ବନ୍ଦମୁଣ୍ଡା ଆଦିବାସୀ କ୍ଲବ ନେ ଉଦ୍ଘାଟିତ ହେଇଯାଇଛେ ଉତ୍କଳିକା। ଏଟାକେ ଉଦ୍ଘାଟନ କରିଥିଲେ ରାଉରକେଲା ବିଧାୟକ ଶାରଦା ନାୟକ। ଓଡ଼ିଶା ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମ ଲିମିଟେଡ ଆଡୁ ଏଟାକେ ଆୟୋଜନ କରାଯାଇଛି। ଏଥି ସମ୍ବଲପୁରୀ ଶାଢ଼ୀ, ଟସର ଯୋଡ଼ା, ପିପିଲି ଚାନ୍ଦୁଆ, ତୁରପାଇ, ରୂପାର ଭିନ୍ନ ଭିନ୍ନ ଜିନିଷ, କାନଫୁଲ, ପାଞ୍ଜଲ, ଆହୁରି କେତେ କାଣା ସବୁ ଲାଗିଛେ। ତାର ସାଙ୍ଗେ ଫେର ସିଂହନେ ବନା ହେଇଥିବାର ଜିନିଷ ମାନେ ବି ଲୋକଙ୍କର ମନକେ ଘିନୁଛେ।
ଉତ୍କଳିକା ତରଫରୁ ଓଡ଼ିଶା ସରକାରଙ୍କର ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗର ଆର୍ଥିକ ସହାୟତାରେ ଓ ହସ୍ତଶିଳ୍ପ ନିର୍ଦ୍ଦେଶାଳୟର ସହାୟତାରେ ବନ୍ଧମୁଣ୍ଡା ଭଳିଆ ଏକ ଉପାନ୍ତ ଅଞ୍ଚଳରେ ଉତ୍କଳିକା ତରଫରୁ ଦ୍ୱିତୀୟ ବାର ଏଠାରେ ଏକ ପ୍ରଦର୍ଶନୀ ଆୟୋଜନ କରାଯାଇଛି। ଏଠାରେ ଅନ୍ୟୁନ 14ଟି ଜିଲ୍ଲାର 14 ଜଣ କାରିଗର ସେମାନଙ୍କର ପ୍ରସ୍ତୁତ ସାମଗ୍ରୀ ଧରି ଏଠାରେ ପହଞ୍ଚିଛନ୍ତି। ଏହି ମେଳା 1 ତାରିଖରୁ ଆରମ୍ଭ କରି 12 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ମେଳାରେ ସରକାରଙ୍କ ତରଫରୁ ହସ୍ତତନ୍ତ୍ର ବସ୍ତ୍ର ଉପରେ 10 ପ୍ଲସ୍ 20% ସରକାରୀ ରିହାତି ଓ ହସ୍ତଶିଳ୍ପ ସାମଗ୍ରୀ ଉପରେ 10% ସରକାରୀ ରିହାତିର ବ୍ୟବସ୍ଥା କରାଯାଇଅଛି।
ଶାଢ଼ୀ ନୁ ତମର ଗାମଛା ନୁ ମାନେ ଲୁଙ୍ଗି ଉଙ୍ଗି ଯାହା ସାମାନ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଥି ମିଲସି, ଯେନ୍ଟା ଆମର ବନ୍ଧମୁଣ୍ଡା ରାଉରକେଲା ଏରିଆ ଥି ନାଇଁ ମିଲସି, ସେ ସବୁ ଜିନିଷ ଆସିଛେ। ଆମକୁ ବହୁତ ଖୁସି ଲାଗଲା ଦେଖିକରି ସବୁ ଜିନିଷ ଅଛି କି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଜିନିଷଟା ଆମର ମାନେ ବନ୍ଧମୁଣ୍ଡାକେ ଆସିଛେ, ସେ ଜିନିଷ ଆମକୁ ବହୁତ ଖୁସି ଲାଗଲା।
ଇ ପ୍ରଦର୍ଶନୀ 2 ନମ୍ବର ଥର ଲାଗି ଲାଗିଛେ ଏଠାନେ। ଗଲା ବର୍ଷ ଭଲ ବେପାର ହେଇଥିଲା ଆର୍ ଇ ବର୍ଷ ବି ଭଲ ବେପାର ହେବା ବୋଲିକରି ଆଶ ରଖିଛନ୍ ଜିଲ୍ଲା ବୋର୍ଡ ଅଧ୍ୟକ୍ଷ ଶାରଦା ନାୟକ। ପହଲା ଦିନ ଭଲ ବେପାର ହେଇଥିଲା ବେଲକେ ଆଗକେ ଆହୁରି ବଢ଼ବା ବୋଲିକରି ଆଶ କରାଯାଉଛେ। ଇଟା ଏବାର 12 ତାରିଖ ତକ ଚାଲବା।
ଆଜି ଆମର ଏନେ ଉତ୍କଳିକାର ଗୋଟେ ସେଲ୍ କାଉଣ୍ଟର ଖୋଲିଛେ। ଧନ୍ୟବାଦ ଦଉଛେ ଉତ୍କଳିକାର ସବୁ କର୍ମକର୍ତ୍ତା ମାନକେ। ଇନେରେ ଆମେ ଦେଖିଲି କି ବରଗଡ଼, ସୋନପୁର ସବୁଆଡ଼ୁ ଆମେ ଆର୍ଟିସାନ ମାନେ ଆସିଛନ୍, କଟକ ସବୁଆଡ଼ୁ ଆସିଛନ୍ ଆଉ ଯେତିକି ଆଇଟମ୍ ଆନିଛନ୍। ବନ୍ଧମୁଣ୍ଡା ଗୋଟେ ଉପାନ୍ତ ଅଞ୍ଚଳ ଆଉ ଏ ଜାଗାରେ ଉତ୍କଳିକାକେ ଧନ୍ୟବାଦ ଦେବି, ଏନ୍ତା କାଉଣ୍ଟରଟେ ଖୋଲିଛନ୍। ଗତ ବର୍ଷ ବି ଖୋଲିଥିଲେ, ଭଲ ବିକ୍ରି ହେଇଥିଲା। ବନ୍ଧମୁଣ୍ଡା ଲୋକଙ୍କ ପାଇଁ ଏଇଟା ଗୋଟେ ଆଶୀର୍ବାଦ। ସେଥିଲାଗି ମୋର ଉତ୍କଳିକା ପରିବାରକେ ମୋର ତରଫରୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ। ଆଉ ଏନ୍ତା ବନ୍ଧମୁଣ୍ଡାରେ କାର୍ଯ୍ୟକ୍ରମ ଜାରି ରଖୁନ୍, କାରଣ ବନ୍ଧମୁଣ୍ଡାଟା ହେଉଛି ଗୋଟେ ମିନି ରାଉରକେଲା ଆଉ ଟିକେ ଉପାନ୍ତ ଅଞ୍ଚଳ, ଭଲ ଲାଗୁଛେ। ଆଉ ଯାହା ଭିଡ଼ ବି ଅଛେ, 10 ଦିନ ଧରି ଚାଲବା। ଆଉ ଗତ ଥର ଭଲ ବିକ୍ରି ହେଇଥିଲା। ଆଉ ଭଗବାନ ଆଶୀର୍ବାଦ କରୁନ୍ ଜଗନ୍ନାଥ କି ଏଥର ଆଉ ଭଲ ବିକ୍ରି ହଉ।
ଆଉ ଆଜି ଭାଇ ସାଙ୍ଗେ, ଦାଦା ଭାଇ ସାଙ୍ଗେ ଆସିକରି ଆମେ ଯେନ୍ ଜାଗା ଦେଖିଲୁ, ଭିନ୍ନ ଭିନ୍ନ ଜିନିଷ ମାନେ ଆସିଛି ଆଉ ବହୁତ ବଢ଼ିଆ ଲାଗଲା। ସମ୍ବଲପୁରୀ ଶାଢ଼ୀ, କୁର୍ତ୍ତି, ଶଙ୍ଖ ଆମର ଯେନ୍ ଅଛି, ଯାହା ଯାହା ଆମକୁ ଦୂର ଦୂର ଯେନ୍ଟା ଘିନବାକେ ପଡ଼ୁଥିଲା, ଆଜି ଆମକୁ ପାସେ ମିଲିଛି। ଆଉ ଇହାଦେ ମାନେ 1 ତାରିଖ ନେଇକି 10-12 ଦିନ ଯାଏ ରହିବା। ଆଉ ଆମର ସମସ୍ତେ ଇନ ଯେତ୍କି ଯେତ୍କି ଏରିଆ ଅଛନ୍, ଆସିକରି ଇନ ଘିନା ବିଚନା କରିବେ। ସମସ୍ତଙ୍କୁ ସୁବିଧା ହେଇଗଲା ଯେ ତାଙ୍କର ପାଖକେ ଆସିଲା ଭଳି।
ଏଇ ଯେନ୍ ମେଳା ଲାଗିଛେ, ଏଇଟା ନିହାତି ଭାବେ ଯେନ୍ ମାନେ ଇନକେ ବିକି ଆନିଛନ୍ ସେମାନଙ୍କୁ ଗୋଟେ ଭଲ ମଞ୍ଚ ତ ଯୋଗେଇ ଦଉଛେ, କିନ୍ତୁ ଯେନ୍ଟା ବି ସବୁ ପାରମ୍ପରିକ ଜିନିଷ ମାନେ ସେ ବାବଦେ ଅଧିକା ପ୍ରଚାର ପ୍ରସାର ବି ହେଇପାରୁଛେ। ଆର୍ ଖାସ କରି ଯଦି ରାଉରକେଲା ବାଗିର ଜାଗା ଦେଖମା, ଯେନେ କି ଭାରତର ସବୁ ରାଜ୍ୟର ଲୋକମାନେ ସେଠାନେ ରହୁଛନ୍, ସବୁ ଅଞ୍ଚଳର ସବୁ ବର୍ଗର ଲୋକମାନେ ରହୁଛନ୍, ତ ସେମାନେ ଯେତେବେଲେ ସେଠାନକେ ଯିବେ ସେ ସବୁ ବାବଦେ ଜାଣିପାରବେ। ଆପଣମାନଙ୍କର ମତାମତ କାଣା, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।